ଯିବେ ଏବେ ପିଲାମାନେ, ରାମନାମ ସତ୍ୟ ନୁହେଁ, ଚିରିଙ୍ଗ ଚିରିଙ୍ଗ ସତ୍ୟ ହେଇ ଗାଇକି ଯିବେ, ଚିରିଙ୍ଗ ଚିରିଙ୍ଗ ନେଇକି ଯିବେ। ଆଉ କଟକରେ ଗୋଟେ ସମସ୍ତେ କହୁଛନ୍ତି ଚିରିଙ୍ଗ ଚିରିଙ୍ଗ ଭାଇ ମରିଗଲା କହିବେ, ଗେଢା ଭାଇ ନୁହଁ। ଲୋକ ଆଜି ମତେ ଚିରିଙ୍ଗ ଚିରିଙ୍ଗ ନାଁରେ ଜାଣିଛନ୍ତି। ସେ ଗୋଟେ ସୁପରଷ୍ଟାର, ମୁଁ କେହି ନୁହଁ। ସେ ଯଦି ଆସିବେ ଆପଣ ଦେଖିବେ, ସେ ଯେତେ ଭିଡ଼ ଥାଉ ମୋତେ ଡାକିକି କୁଣ୍ଢେଇବେ। ମୋତେ ନୁହଁ, ସମସ୍ତେ ଯେତିକି ଫ୍ୟାନ୍ସ ଅଛନ୍ତି। ଭୁବନେଶ୍ୱରରେ ଏବେ ଚିରିଙ୍ଗ ଚିରିଙ୍ଗ ଆୱାର୍ଡ଼ ପାଇଁ ମୁଁ ଯାଇଥିଲି, ସେ କ୍ଲବରେ ଭାଇ ମୋ ଦେଖିଲେ, ସେ ଭିଡ଼ିଓ ଦେଖିବେ, ଭାଇ ସମସ୍ତଙ୍କୁ ସାଇଡ୍ କରି ମୋତେ ପାଖରେ ନେଇକି ଆଲିଙ୍ଗନ କରିଥିଲେ। ଗୋଟେ ଭଲ ପାଇବା ଅଛି। ଗୋଟେ ସୁପରଷ୍ଟାର ଏମିତି କରିବା ମୁଁ ବହୁତ କମ୍ ଦେଖିଛି। ମୁଁ ଭାଇଙ୍କର ବହୁତ କମ୍ ଦିନର ଫ୍ୟାନ୍ସ ହେଲି, କିନ୍ତୁ ଆଜି ଦିନରେ ମୁଁ ଭାଇଙ୍କ ବହୁତ ପାଖ ଲୋକ ହେଇପାରିଛି। ମୁଁ ସେଥିପାଇଁ ମୁଁ ଧନ୍ୟବାଦ ଦେବି ଅନୁଭବ ଭାଇକି, କାରଣ ସେ ଦେଖିଲେ ଯେ ଏ ପିଲା ଭଲ ପାଉଛି, ପ୍ଲସ୍ ଫାଇଟ୍ ବି କରୁଛି, ମାନେ କଟକ ପାଇଁ, ମୁଭି ଇଣ୍ଡଷ୍ଟ୍ରି ପାଇଁ। ମୁଁ ଆଜ୍ଞା ଚିହ୍ନା ବାମଣ ପଇତା ଦରକାର ନାହିଁ। ଗୋଟେ ସର୍ଟ ହେଲା, ମୋ ଭାଇ ଦୂରରୁ ଆସିଛି, ତାକୁ ଦେଇଦେଲି, ସିଏ ଦେଖୁ, ସିଏ ଦେଖିଲେ ମୁଁ ଖୁସି ଆଜ୍ଞା। ମାଲୋ ଲୋକମାନଙ୍କୁ ପହଞ୍ଚୁ ଯେ କର୍ମ ଏମିତିଆ ମୁଭି ଯୋଉ କହୁଥିଲେ କପି, କପି ହେଇନି, ଅନ୍ ଡିରେକ୍ସନ ରହିଛି, ନୂଆ କନସେପ୍ଟ ରହିଛି, ୟୁନିକ୍। ଆସିକି ଲୋକମାନେ ଦେଖିଲେ ଜାଣିବେ। ମୁଁ ଏତିକି ରିକ୍ୱେଷ୍ଟ କରିବି ଆପଣଙ୍କୁ, ଏଇ ବର୍ଷ ଦଶହରା ସ୍ପେଶାଲ। ଆଉ ଆପଣ ଯଦି କର୍ମ ଦେଖିଲେନି, ଜାଣନ୍ତୁ ଆପଣ ଜୀବନରେ ଗୋଟେ ଜିନିଷ ମିସ୍ କରିଗଲେ। In theatres, don't miss out, come to hall theatre, ଆସିକି କର୍ମ ଦେଖନ୍ତୁ ପ୍ଲିଜ୍। ମୁଁ ଦେଖେଇବି ଆପଣଙ୍କୁ, ପିକ୍ ପକେଇଛି। ସେ ଭାଇ ଆକ୍ଚୁଆଲି ଭିଟାମିନ୍ ଖାଇଲା, ମୋର ଭିଟାମିନ୍ ଅଭାବ ତ। ଆମେ ହଉଛୁ ବଡ଼େ ମିଆଁ ଛୋଟ ମିଆଁ, ଆମେ କହିବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବଡ଼େ ମିଆଁ ଛୋଟ ମିଆଁ ଆମେ। ଜାଣିନି, ଯଦି ଭାଇ ଅପରଚୁନିଟି ଦିଅନ୍ତି ଆଉ ଯଦି ମୋର କଳା ଥିବ ତ ନିଶ୍ଚିତ ମୁଁ ଚାନ୍ସ ପାଇବି।